ତ ପିଲାମାନେ, ଆଜିର କୋଶ୍ଚିନ୍ ହେଉଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ତ ପିଲାମାନେ, ଦେଖିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ତାର ପ୍ରତ୍ୟେକ ଅଙ୍କ ସମାନ ହେବ, ତ ଏହିପରି କେତୋଟି ସଂଖ୍ୟା ସମ୍ଭବ ହେଇପାରିବ? ସୋ ଦେଖନ୍ତୁ, 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କରେ ତିଆରି, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ନିଶ୍ଚିତ ରୂପେ 8ଟି ଅଙ୍କ ଥିବ। ହେଲେ କେତୋଟି ସମ୍ଭବ ହେଇପାରିବ? ଯଦି ଆମେ ଏକରେ ନେବା, ଏ ଗୋଟେ ସଂଖ୍ୟା ନେବା 1, ତ 8 ଅଙ୍କରେ କରିବା ପାଇଁ, 8ଟା ସବୁ ସଂଖ୍ୟା ସମାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ 8ଟି 1 କରିବାକୁ ପଡ଼ିବ। 4, 5, 6, 7, 8। ତ ଏଠି କ'ଣ ହେଲା? ଯଦି ଆମେ କମ ଦେବା, ତ 1,11,11,111। ତ ଏକ ସଂଖ୍ୟାକୁ ନେଇକି ଆମେ କରିପାରିବା 8ଟି 1 ଲଗେଇ ଗୋଟେ ସଂଖ୍ୟାଟି। ଯଦି 2କି ବ୍ୟବହାର କରିପାରିବା, ତ 8ଟି 2 କରିପାରିବା। 3, 4, 5, 6, 7, 8। ତ ଏହିପରି ଭାବରେ ଆମେ କମ ମଧ୍ୟ ଦେଇକି ସଠିକ୍ ଲେଖିପାରିବା। ଯଦି 3 ସଂଖ୍ୟାକୁ ୟୁଜ୍ କରିପାରିବା, ତାହେଲେ 8ଟି 3 ଲେଖିପାରିବା। ତ ଏହିପରି ଆମେ 3 ୟୁଜ୍ କଲେ। ଯଦି ଆମେ 4 କି ବ୍ୟବହାର କରି ଲେଖିବା, ତ 8ଟି 4 ଲେଖିପାରିବା। ତାପରେ ସଠିକ୍ କମା ଦେବା। ସେହିପରି 8ଟି 5, ସେହିପରି 8ଟି 6, ସେହିପରି 8ଟି 7, ସେହିପରି 8ଟି 8, ସେହିପରି 8ଟି 9। ତ ଏହିପରି ଭାବରେ ଆମେ 8ଟି ସଂଖ୍ୟା କରିପାରିବା। ତାପରେ ନମ୍ବର ନାହିଁ। ତ 1ଟାରୁ 9 ପର୍ଯ୍ୟନ୍ତ 9ଟି ନମ୍ବରକୁ ବ୍ୟବହାର କରି ପ୍ରତ୍ୟେକ ଅଙ୍କରେ ସମାନ ସଂଖ୍ୟା ରଖି 8ଟି, 9ଟି 8 ଅଙ୍କ ବିଶିଷ୍ଟ ଆମେ ତିଆରି କରିପାରିବା। ହେଲା, ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 3। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ର କ। ତ ପିଲାମାନେ, 4ର କ ଏଠି ଅଛି କ୍ୱେଶ୍ଚିନ୍ଟା, ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକୁ ଓଲଟାଇ ଅଲଗା କ୍ରମରେ ଲେଖିଲେ ମଧ୍ୟ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତ ଆମେ ବ୍ୟବହାର କରିବା କେତୋଟି ଅଙ୍କ ଏଠି? ଦୁଇଟି ଅଙ୍କ ବ୍ୟବହାର କରିବା। ଦୁଇଟି ଅଙ୍କ ବ୍ୟବହାର କରିବା, ଦୁଇଟି ଅଙ୍କ। ତ ଫର ଏକ୍ଜାମ୍ପଲ ଦୁଇଟି ଅଙ୍କ ମୁଁ ନେଉଛି ଏଠି, ଗୋଟେ ନେଲି 5 ଆଣ୍ଡ ଆଉ ନେଲି 3, ଦୁଇଟି ଅଙ୍କ ନେଇଛି। 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖନ୍ତୁ, 5 ଆଉ 3କୁ ବ୍ୟବହାର କରି ଏଠି ମୁଁ ଫର ଏକ୍ଜାମ୍ପଲ ନେଇଛି 5 ଆଉ 3କୁ, ଆପଣ ଯେକୌଣସି ନମ୍ବର ନେଇପାରିବେ। ତ 5 ଆଉ 3କୁ ବ୍ୟବହାର କରି ଏମିତି ଲେଖିବା ଯେମିତିକି ସେ ଓଲଟେଇଲେ ମଧ୍ୟ ସେମିତି ଆସିବ। ଯେମିତି ମୁଁ ଏବେ ଏକ୍ଜାମ୍ପଲ ଦେଉଛି, 5 3 8 ଅଙ୍କରେ କରିବାକୁ ପଡ଼ିବ। 5 ପରେ ମୁଁ ଏବେ ନେଉଛି 6ଟା 3, 3 3 3 3 3 3, 6ଟା 3, ଆଉ ଥରେ 5। ହେଲେ ଏଠି ମୁଁ ନେଲି 5, 6ଟା 3, ତାପରେ 5। ଏଇଟାକୁ ଯଦି ଓଲଟାଇ ଲେଖିବା, ଅଲଗା ଲେଖିଲେ ଦେଖନ୍ତୁ, ଅଲଗା ଲେଖିଲେ ମଧ୍ୟ ନମ୍ବରଟା ସେମ୍ ଏକା ଆସିବ। ଯେମିତି ଷ୍ଟାର୍ଟିଂରୁ ଲେଖିଲେ ଯେମିତି ଆସିବ, ଅଲଗା ଲେଖିଲେ ସେମିତି ଆସିବ। ତ ନମ୍ବରରେ କୌଣସି ପରିବର୍ତ୍ତନ ହେଉନି। ତ ସେ କହିଛି କ୍ୱେଶ୍ଚିନ୍ ଅନୁସାରେ ଦୁଇଟି ନମ୍ବର ବ୍ୟବହାର ହେଲା। ଦୁଇ ନମ୍ବର ବ୍ୟବହାର କରିକି ମୁଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା କଲି। 8 ଅଙ୍କ ବିଶିଷ୍ଟକୁ ଏମିତି ଲେଖିଲି ଯେମିତିକି ତାର ଓଲଟା ଲେଖିଲେ ମଧ୍ୟ ସେ ପରିବର୍ତ୍ତନ ହେଉନି। ଏହିପରି ଭାବରେ ଆପଣ ଉତ୍ତର କରିପାରିବେ, ବଟ୍ ଆପଣ ଅନ୍ୟ ନମ୍ବର ନେଇ ମଧ୍ୟ ଏମିତି କରିପାରିବେ। ସୋ I think ଚାରିର କଡ଼ ଆପଣଙ୍କୁ ବୁଝା ପଡ଼ିଥିବ। ତାପରେ ଦେଖିବା ଚାରିର ଖ। ଚାରିର ଖରେ କ'ଣ ଦେଇଛି? ତିନୋଟି ଅଙ୍କ ବ୍ୟବହାର କରି ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ତା ଅର୍ଥ ଅଙ୍କମାନଙ୍କର ସମଷ୍ଟି 8 ହେବ ଆଉ ତିନୋଟି ଅଙ୍କ ବ୍ୟବହାର ହେଇଥିବ। ତିନୋଟି ଅଙ୍କ ବ୍ୟବହାର ହେବ, ଅଙ୍କମାନଙ୍କ ସମଷ୍ଟି 8 ହେବ। ସୋ ଦେଖିବା, ତିନୋଟି ଅଙ୍କ ବ୍ୟବହାର ହେବ, ତିନୋଟି ଅଙ୍କ ଏମିତି ବ୍ୟବହାର ହେବ ଜିନିଷ ମିଶିଲେ 8 ହେଉଥିବ। ତ ଆମେ ମନେକର ନେବା ନମ୍ବରଟାକୁ ନେବା 5, ଆଉ ନେବା 0, ଆଉ ନେବା 3। ଏ ତିନୋଟି ନମ୍ବର ନେଇଛି ମୁଁ, ତିନୋଟି ଅଙ୍କ। ଦେଖନ୍ତୁ, ମିଶିଲେ 8 ହେଉଛି, କିନ୍ତୁ ଆମ 8 ଡିଜିଟ୍ କରିବାକୁ ପଡ଼ିବ। ସୋ ଆଠ ଅଙ୍କ କରିବାକୁ ପଡ଼ିବ। ସୋ ଆଠ ଅଙ୍କ ବିଶିଷ୍ଟ କରିବା ପାଇଁ ଆପଣ କେମିତି ଲେଖିପାରିବେ? ଦେଖନ୍ତୁ, 5, ତାପରେ 0 0 0 ପକେଇଦେବେ ଛଅଟା, ତାପରେ 3 ପକେଇଦେବେ। ତ ଦେଖନ୍ତୁ, ଏ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଆଉ ଆକୁ ଆପଣ ମିଶିଲେ ମଧ୍ୟ 8 ହେଉଛି। ସେମିତି ଅନ୍ୟ ଅନେକ ନମ୍ବର ମଧ୍ୟ କରିପାରିବେ। ଏଇଟାକୁ ଓଲଟେଇ ଲେଖିଲେ ମଧ୍ୟ ଆଠ ଅଙ୍କ ବିଶିଷ୍ଟ ହେବ ଆଉ ତିନି ନମ୍ବର ବ୍ୟବହାର ହେଇପାରିବ। ତ ଏଠି ମୁଁ ଫର୍ ଏକ୍ଜାମ୍ପଲ୍ ତିନୋଟି ନମ୍ବରଟା ନେଇ ବୁଝେଇଛି, but you can take more examples with different numbers. So I think ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ବୁଝା ପଡ଼ିଥିବ। So thank you for watching this video.